ସିନେଷ୍ଟାର ଶୂନ୍ୟ ହୋଇଯିବ କି ବିଜେଡି? 19 ବେଳେ ହାଉଯାଉ ହେଉଥିଲେ, ହେଲେ 24 ବେଳକୁ ସବୁ ବାଏ ବାଏ କରିଦେଲେ। ଆଗେ ସିଦ୍ଧାନ୍ତ ମହାପାତ୍ର ଓ ଅରିନ୍ଦମ ରାୟଙ୍କ ପରେ ଆଜି ଦିନକରେ ଏକାଥରେ ଦୁଇ ଦୁଇ ଜଣ ଓଲିଉଡ ନେତା ଆକାଶ ଦାସ ନାୟକ ଓ ଅନୁଭବ ମହାନ୍ତି ବି ବିଜେଡିକୁ କରିଛନ୍ତି ଅଲବିଦା। ବିଜୁ ଜନତା ଦଳଠୁ ସମ୍ପୂର୍ଣ୍ଣ ସମ୍ପର୍କ ଛିନ୍ନ କରିଥିବା କୋରେଇର ପୂର୍ବତନ ବିଧାୟକ ଆକାଶ ଦାସ ନାୟକ କହିଛନ୍ତି, ବିଧାୟକ ନଥାଇ ବି ଗତ 5 ବର୍ଷ ଧରି ସେ ଦଳ ପାଇଁ ପରିଶ୍ରମ କରିଥିଲେ। ହେଲେ ପାର୍ଟି ତାହା ବୁଝିପାରିଲାନି। ଅନ୍ତରାତ୍ମାର ସ୍ୱର, ଆତ୍ମସମ୍ମାନ ଓ କୋରେଇର ଜନସାଧାରଣଙ୍କ ସ୍ୱାଭିମାନ ପାଇଁ ସେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଆକାଶ 2014ରୁ 19 ପର୍ଯ୍ୟନ୍ତ ବିଜେଡିରୁ କୋରେଇ ବିଧାୟକ ଥିଲେ। ସେହିପରି ଆଜି ବିଜେଡି ଛାଡ଼ିଥିବା ଅନ୍ୟ ଜଣେ ସିନେଷ୍ଟାର ହେଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଦଳ ସଭାପତିଙ୍କ ନିକଟକୁ ପଠାଇଥିବା ଇସ୍ତଫା ପତ୍ରରେ ଅନୁଭବ ଲେଖିଛନ୍ତି, 4 ବର୍ଷ ହେଲା ସେ ଦଳରେ ଅଣନିଶ୍ୱାସୀ ହୋଇପଡ଼ିଥିଲେ।